ଏଇଟା ଲାଗିଲା କୋଉଠି? ଏଇଟା କୋଉଠି ଲାଗିଗଲା? ସେଠୁ ଅନ୍ କରିଦେଇଛି, ସେଠୁ ଅନ୍ କରିବ। କହିଦେଇଛି, ମୁଁ ଅନ୍ କରିଦେଇଛି। ଲକ୍ଷ୍ମୀ, ସେ ତାପରେ ଜଳୁ, ସେ ତାପରେ ଜଳୁ, ସେ ତାପରେ ଜଳୁ। ଏଡ଼ିକି। ଏଡ଼େ ଜୋରେ କଣ ହଲୁଛି? ଭାଇ, ଟିକେ ସ୍ଲୋ କର। ଭାଇ, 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 ଟିକେ ଧୀରେ ଧୀରେ ଚାଲ।
ଆସନ୍ତାକାଲି ହିଁ ଶେଷ ଦିନ ପ୍ରଚାର। ଆସନ୍ତାକାଲି ସନ୍ଧ୍ୟା 5ଟା ବେଳେ ହିଁ ପ୍ରଚାର ସରିବ, 17 ତାରିଖରେ ଭୋଟ ପଡ଼ିବ। ଆଉ ଆଜି ବିଜେପି ପକ୍ଷରୁ ଆଶ୍ରିତ ପଟ୍ଟନାୟକଙ୍କୁ ଭୋଟ ଦେବା ପାଇଁ ଆଜି ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଆପଣ ସିଧାସଳଖ ଦେଖୁଛନ୍ତି ଯେଉଁ ଡେଲାଙ୍ଗ ପଞ୍ଚାୟତର ଗୋବିନ୍ଦପୁର ରହିଛି, ସେଠାରେ ତାଙ୍କର ଯେଉଁ ପ୍ରଚାର ରାଲି ବାହାରିଛି। ସେ ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ଓଟିଭିକୁ ସ୍ୱାଗତ କରୁଛି। ସାର୍, ଆପଣ ଯେଉଁ ଅସନ୍ତୋଷ ଦେଖୁଥିଲେ ପ୍ରଚାରରେ, ସେ ଅସନ୍ତୋଷ ଏଥର ଭୋଟରେ ପ୍ରତିଫଳିତ ହେବ?
ଦି ଆଡ଼େ କେମିତି କହିବେ? ଭୋଟରେ ପ୍ରତିଫଳିତ ହେବ, କାରଣ ଏଥର ଫନିରେ ଆମ୍ଫାନରେ ଲୋକମାନେ ଯେପରି ଶୋଷିତ ହେଇଛନ୍ତି, କେନ୍ଦ୍ର ସରକାର ପଇସା ଦେଲେ ଲୋକଙ୍କ ପାଖରେ ପହଞ୍ଚିଲା ନାହିଁ, ତେଣୁ ଲୋକମାନଙ୍କୁ ଶୋଷଣ କରାଯାଇଛି। ଗାଁ ଗହଳିରେ ଗୁଣ୍ଡା ଗର୍ଦି ଜବରଦସ୍ତ ମାରିକି ପ୍ରଚାର କରିବାକୁ ବନ୍ଦ କରିଦେଉଛନ୍ତି, ଗଣତନ୍ତ୍ରର ହତ୍ୟା କରୁଛନ୍ତି ଏଠି ବିଜେଡ଼ି ଦଳ। ତେଣୁ ଏଥର ଲୋକମାନେ ଆମକୁ ନିଶ୍ଚୟ ଭୋଟ ଦେବେ, କାରଣ ଲୋକମାନେ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିବାକୁ ଚାହାନ୍ତି, ରକ୍ତର ତାଣ୍ଡବ ଖେଳିବାକୁ ଚାହାନ୍ତିନି ଲୋକମାନେ।
ସାର୍, ଏସବୁ କଥା ତ ଅଛି, ଅସନ୍ତୋଷ ତ ଅଛି, କିନ୍ତୁ ବିଜେଡି ପାଖରେ ବଡ଼ ଅସ୍ତ୍ର ହେଉଛି ଅନୁକମ୍ପା। ହୁଏତ ଏଇଟା ବାଲେଶ୍ୱର ଆପଣଙ୍କ ପାଇଁ କାମରେ ଆସିଲାନି, ଆପଣଙ୍କ ଦଳ ପକ୍ଷକୁ ଗଲାନି, କିନ୍ତୁ ଏଠି ଅନୁକମ୍ପା କାମ କରିବ?
ଦେଖନ୍ତୁ, ଅନୁକମ୍ପା କିଛି ପରିମାଣରେ କାମ କଲେ ବି ଯେତିକି ଲୋକଙ୍କୁ ଶୋଷଣ କରାହେଇଛି ତାକୁ ସେ ମେକଅପ୍ କରିପାରିବନି, କାରଣ ଶୋଷିତ ଲୋକମାନେ, ପୀଡ଼ିତ ଲୋକମାନେ ସମସ୍ତେ ଏକତ୍ରିତ ହେଇଛନ୍ତି, ଏଥର ମନ ପ୍ରସ୍ତୁତ କରିଛନ୍ତି, ମୂଳ ବଦଳେଇବେ ଆଉ ଶୋଷଣ କଷଣରୁ ମୁକ୍ତି ଚାହିଁବେ, ମାନନୀୟ ନରେନ୍ଦ୍ର ମୋଦିଙ୍କର ବିକାଶ ଯୋଜନାକୁ ଗାଁକୁ ଆଣିବେ, ସେଥିପାଇଁ ଲୋକମାନେ ମନ ପ୍ରସ୍ତୁତ କରିଛନ୍ତି।
ଆଜ୍ଞା ସାର୍, ସାଇଲେଣ୍ଟ ଭୋଟରଙ୍କ ମନ ଆପଣ ଦେଖିଲେଣି? ସାଇଲେଣ୍ଟ ଭୋଟର କାହାକୁ ଚାହୁଁଛନ୍ତି? ସାଇଲେଣ୍ଟ ଭୋଟର ଗୋଟେ ବଡ଼ ଫ୍ୟାକ୍ଟର ଏବେ।
ବିଜେଡ଼ିର ନେତାମାନେ ସାଇଲେଣ୍ଟ ଭୋଟର ସବୁ ଆମ ପକ୍ଷରେ ଆସିବେ। କଂଗ୍ରେସ ବାଲା ବର୍ତ୍ତମାନ କ୍ୱାରେଣ୍ଟାଇନରେ ବସିଗଲେ, ତେଣୁ ବର୍ତ୍ତମାନ କେବଳ ବିଜେପି ବିଜେଡ଼ିର ଟକ୍କର ହେବ।
ଆଜ୍ଞା, ନିହାତି ଭାବେ ଆପଣ ଦେଖୁଥିଲେ ଯେ ବର୍ତ୍ତମାନ ଯେଉଁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ପ୍ରଚାର ମଇଦାନରେ ଅଛନ୍ତି, ତାଙ୍କୁ ସିଧାସଳଖ ଲୋକମାନଙ୍କୁ ସେ ଭେଟୁଛନ୍ତି, ଆଶିଷ ପଟ୍ଟନାୟକ ପାଇଁ ଭୋଟ ମାଗୁଛନ୍ତି।
କାଉଣ୍ଟର କରୁଛି ଆଉ କରିବ।
ଏବଂ ଯେଉଁ ମୁଦ୍ଦା ଅଛି, ଆମେ ମଧ୍ୟ ପୂର୍ବରୁ ଯେଉଁ ପୁରା ନିର୍ବାଚନ ମଣ୍ଡଳୀ ବୁଲିଥିଲୁ, ଲୋକଙ୍କ ମନରେ ଯେଉଁ ଅସନ୍ତୋଷ ଅଛି, ଆପଣ ମୁଦ୍ଦା ପାଇଖାନା କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ, ପିଇବା ପାଣିର ସମସ୍ୟା କଥା କୁହନ୍ତୁ, କିମ୍ବା ଫୋନି ଯେଉଁ ଅର୍ଥ ହରିଲୁଟ ହେଇଛି ତାକୁ ନେଇକି ସେ ଲୋକଙ୍କୁ ଭେଟୁଛନ୍ତି ଏବଂ ପ୍ରସଙ୍ଗକୁ ସେମାନେ ସେ ଆଶିଷ ପଟ୍ଟନାୟକ ପାଇଁ ମଧ୍ୟ ଭୋଟ ମାଗୁଛନ୍ତି।
ଫନି ବାତ୍ୟାରେ ଟଙ୍କା ଦେଲେ ନରେନ୍ଦ୍ର ମୋଦି, କିନ୍ତୁ ବିଜେଡ଼ି ବାଲା ସେ ଟଙ୍କାକୁ ଖାଇଗଲେ, ଦେଲେନି। ମାନେ ପଲିଥିନ୍ ଚୋରି ହେଲା ଆଉ ଫନିର ପଇସା ଚୋରି ହେଲା, ତାକୁ ସବୁ ଲୋକଙ୍କୁ ଦେଲେନି।
ଆଉ ଥରେ ମଧ୍ୟ ଆମେ ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା ନେବା।
ତେଣୁ ଲୋକମାନେ ବୁଝିଗଲେଣି ଯେ ତାଙ୍କୁ ସାହାଯ୍ୟ କରୁଛି କିଏ, ଶୋଷଣ କରୁଛି କିଏ।
ଆଜ୍ଞା
ଆଉ 35 ବର୍ଷ ଶାସନରେ ସେମାନଙ୍କର ବିଶେଷ ଉନ୍ନତି ହେଲା ନାହିଁ, ଓଲଟା ସରକାରୀ ସହାୟତା ବାଟମାରଣା ହେଲା।
ସାର୍, ମୁଖ୍ୟମନ୍ତ୍ରୀ ଯେଉଁ ଭର୍ଚୁଆଲ ରାଲିରେ କହିଲେ, ଏଥର ପୁଣି କହିଲେ ଏଥର ପିପିଲି ଦାୟିତ୍ୱ ମୋର, ତ ଏଇଟା ଗୋଟେ ଫ୍ୟାକ୍ଟର ହେବ କି ଆଉ ଗୋଟେ ଲୋକ?
ମୁଖ୍ୟମନ୍ତ୍ରୀ ଗୋଟେ ଗୋଟେ ବାଇ ଇଲେକ୍ସନରେ କେବଳ ଦାୟିତ୍ୱ ନେଉଛନ୍ତି, ଜଣେ ମଲା ପରେ, ତା ପୂର୍ବରୁ ଦାୟିତ୍ୱଟା ନେଉନାହାନ୍ତି। ତେଣୁ ସେଟାକୁ ଲୋକ ଠିକ୍ ଭାବରେ ବୁଝିପାରିଛନ୍ତି ଯେ ଏତେ ଦିନ ଧରି 25 ବର୍ଷ ଧରି ସେ ଦାୟିତ୍ୱଟା କାହିଁ ନେଇନଥିଲେ।
ଆଜ୍ଞା ସାର୍, ଆଉ ଗୋଟେ କଥା ହେଉଛି, ପ୍ରତ୍ୟେକ ପଞ୍ଚାୟତରେ ବିଜେଡି କିଛି ଦିନ ଧରି ମହିଳା ସମାବେଶ କରୁଛି ପ୍ରତି ପଞ୍ଚାୟତରେ, ଏବଂ ମହିଳା ଭୋଟର ଗୋଟେ ପ୍ରମୁଖ ଭୋଟ ବୋଲି କୁହାଯିବ ବିଜେଡିର। ତ ସେଇ ଯେଉଁ ମହିଳା ଭୋଟରକୁ କେମିତି ବିଜେଡିରୁ ବିଜେପି ଆଡ଼କୁ ଆକୃଷ୍ଟ କରିବେ, ତା ପାଇଁ କିଛି ଗେମ୍ ପ୍ଲାନ୍ ଅଛି?
ଦେଖନ୍ତୁ, ସେମାନଙ୍କୁ କେବଳ ସେମାନେ ଖାଇତେ ଦେଇକି ପ୍ରଲୁବ୍ଧ କରୁଛନ୍ତି। ମହିଳାଙ୍କ ପାଇଁ ନରେନ୍ଦ୍ର ମୋଦି ଯେଉଁ ବ୍ୟବସ୍ଥା କରିଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀ, ସେପରି କିଏ କରିଛି? ମହିଳାଙ୍କ ପାଇଁ ବ୍ୟବସ୍ଥା କରାଗଲା ବେଟି ବଚାଓ ବେଟି ପଢ଼ାଓ ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା, ମହିଳାଙ୍କ ପାଇଁ ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ଦିଆଗଲା ତାଙ୍କର ମାନ ରକ୍ଷା କରିବା ପାଇଁ, ଉଜାଲା ଗ୍ୟାସ୍ ଦିଆଗଲା, ମହିଳାଙ୍କ ପାଇଁ ଅନେକ ସୁବିଧା, ପ୍ରସୂତି ମାଆମାନଙ୍କୁ 6000 ଟଙ୍କା ଦିଆଗଲା, ମହିଳାଙ୍କର ସମ୍ମାନ ପାଇଁ ସବୁ ପ୍ରକାର ବ୍ୟବସ୍ଥା କଲା। ଖାଲି ସେତିକି ନୁହେଁ, ଏମ୍ଏସ୍ଏମ୍ରେ ଯେଉଁ ସବୁ ଜିନିଷ ତିଆରି ହେଉଛି ସେଥିରେ ମହିଳା ଏଣ୍ଟରପ୍ରେନର ଠାରୁ 3% ରିଜର୍ଭେସନ୍ ଅଛି। ମହିଳାମାନଙ୍କୁ ପ୍ରମୋଟ କରିବା ପାଇଁ, ନାରୀ ସଶକ୍ତିକରଣ ପାଇଁ ନରେନ୍ଦ୍ର ମୋଦିଙ୍କ ସରକାର ଯାହା କରିଛି ତାହା ଅତୀତରେ କୌଣସି ସରକାର କରିନଥିଲେ। ଏମାନେ ଖାଇତେ ପିଇତେ ଦେଇକି ପ୍ରଲୁବ୍ଧ କରୁଛନ୍ତି, କିନ୍ତୁ ତାର ସବୁଦିନିଆ ଉନ୍ନତି, ପାଇଖାନା, ଘର, ଲାଇଟ୍, ଗ୍ୟାସ୍, ଏସବୁ କଥା ମାନନୀୟ ନରେନ୍ଦ୍ର ମୋଦି ହିଁ କରିଚାଲିଛନ୍ତି ତାଙ୍କର ସ୍ଥାୟୀ ଉନ୍ନତି, ଜୀବନ ସ୍ତରକୁ ଉଚ୍ଚା କରିବା ପାଇଁ।
ଆଜ୍ଞା ସାର୍, ତାହେଲେ ବାଲେଶ୍ୱର ବଦଲା ପିପିଲିରେ ବିଜେପି ନେବ?
ଏ ବଦଲାର କିଛି ନାହିଁ, ଏଥିରେ କିଛି ଆମର ବଦଲା ନାହିଁ, ଆମର କିଛି ପ୍ରତିଶୋଧ ବି ନାହିଁ। ଆମେ ଜନତାଙ୍କ ପାଖରେ ଆମର ବିଷୟ ଉପସ୍ଥାପନ କରୁଛୁ। ଜନତାଙ୍କୁ ଶୋଷଣରୁ ରକ୍ଷା କରିବା ଆମର ଧର୍ମ। ରାଜନୀତି ଆମ ପାଇଁ ଗୋଟେ ଭୋଗର ମାଧ୍ୟମ ନୁହେଁ, ଜନସେବାର ଗୋଟେ ଉତ୍କୃଷ୍ଟ ମାଧ୍ୟମ। ତେଣୁ ଆମେ ଲୋକଙ୍କ ପାଖକୁ ଆମର ବିଷୟ ନେଇକି ଯାଉଛୁ। କୋଭିଡ଼ କାରଣରୁ ବର୍ଷେ କାଳ ଲୋକଙ୍କ ସହିତ ବହୁତ ନେତାଙ୍କର ଟଚ୍ ନଥିଲା, କିନ୍ତୁ ଆମ କାର୍ଯ୍ୟକର୍ତ୍ତାମାନେ ବୁଲି ବୁଲି ଘରେ ଘରେ ଲୋକଙ୍କ ପାଖରେ ଖାଦ୍ୟ, ପାଣି, ରେସନ, ସାନିଟାଇଜର, ମାସ୍କ ପହଞ୍ଚାଉଥିଲେ, ଲୋକଙ୍କୁ ମେଡ଼ିକାଲ ନେଉଥିଲେ ମାନନୀୟ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ।
ଲୋକସେବାରେ ଆମର ପୁରା ବର୍ଷକ ଯାକ କଟିଛି। ତେଣୁ ଏସବୁ ଲୋକ ବୁଝିପାରିଛନ୍ତି।